ଅଭିଯୁକ୍ତକୁ ଧରିବା ପାଇଁ ବରଗଡ଼ ଆସି ହଟହଟା ହେଲା ଛତିଶଗଡ଼ ପୋଲିସ। ଦୀର୍ଘ 2 ଘଣ୍ଟା ଧରି ଅଟକାଇ ରଖିଲେ ଅଭିଯୁକ୍ତର ପରିବାର ଏବଂ ସ୍ଥାନୀୟ ଲୋକେ। ବରଗଡ଼ ଟାଉନ ଥାନାରେ ମାମଲା। ଛତିଶଗଡ଼ ପୋଲିସ ଅଭିଯୁକ୍ତର ମାଙ୍କୁ ଠେଲାପେଲା କରିଥିବା ଅଭିଯୋଗ। ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ ତାରା ବାହିନୀପତି 7 ଦିନ ପାଇଁ ସସ୍ପେଣ୍ଡ। ଘଟଣା କାଲି ବିଧାନସଭାର ଗୃହକୁ ନ ଯାଇ କଳାପଟି ବାନ୍ଧି ଗାନ୍ଧୀମୂର୍ତ୍ତି ତଳେ ଦେବେ ଧାରଣା। ଆଇନ ମନ୍ତ୍ରୀ କହିଲେ ହିଂସାତ୍ମକ ଘଟଣା ଅଗଣତାନ୍ତ୍ରିକ। କୋଶଳ ପ୍ରସଙ୍ଗରେ ମୁହଁ ଖୋଲିଲେ ଜୟନାରାୟଣ, କହିଲେ ମୁଁ କିଛି ଭୁଲ କରିନି। ଆଇନ ମନ୍ତ୍ରୀ କହିଲେ ଜୟନାରାୟଣଙ୍କ ବ୍ୟକ୍ତିଗତ ମତ, ସାମଗ୍ରିକ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କଲା ବିଜେଡି। ଦିଲ୍ଲୀରେ ବିବାହ ବନ୍ଧନରେ ବାନ୍ଧି ହେଲେ ଅନୁଭବ ଏବଂ ଜାଗୃତି। ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀଙ୍କ ଉପସ୍ଥିତିରେ ପିନ୍ଧାଇଲେ ବରଣମାଳା। ସେପଟେ କାଲି ଗୋଆରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ହେବ ବାହାଘର।